ନମସ୍କାର। କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସହାନୁଭୂତି, ଅନେକ ସାରା ଭଲ ପାଇବା ଲାଗି ଆମ ଚ୍ୟାନେଲ୍ ଆଜି ମନିଟାଇଜେସନ୍ ପ୍ରୋଗ୍ରାମରେ ସିଲେକ୍ସନ୍ ହେଇଛି ବା ମନିଟାଇଜେସନ୍ ପ୍ରୋସେସ୍ରେ ଆମ ଚ୍ୟାନେଲ୍କୁ ନିଆଯାଇଛି। ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ସମ୍ଭବ ହୋଇପାରିଛି। ଟପିକ୍ ଆମର କିଛି ନିଆରା ବା ଆଜି କିଛି ବ୍ୟକ୍ତିତ୍ୱକୁ ନେଇକି କଳା ଜଗତରେ ନିପୁଣ ଅଭିନୟ ବା ନିପୁଣ କଳା ପ୍ରଦର୍ଶନ କରୁଥିବା ରାନୀ ପଣ୍ଡା। ରାନୀ ପଣ୍ଡାକୁ ନେଇକି ବିଶେଷ କଥାରେ ଆମେ କଥା ହେବା ରାନୀ ପଣ୍ଡାଙ୍କ ବିଷୟରେ। କଳା ଜଗତ ପାଇଁ ଏକ ଭଲ ଦିଗ୍ଦର୍ଶନ ବା କଳା ଜଗତରେ ତାଙ୍କର ସୁନାମ ବହୁତ କିଛି ଅଛି। କିନ୍ତୁ ରାନୀ ପଣ୍ଡା ସବୁବେଳେ ବିବାଦୀୟ ହୋଇଯାଆନ୍ତି। କାହା ପାଇଁ? ରାନୀ ପଣ୍ଡାକୁ କିଏ ବିବାଦୀୟ କରିଦିଏ? କ'ଣ ପାଇଁ ରାନୀ ପଣ୍ଡା ସୋସିଆଲ ମିଡ଼ିଆ ହେଉ ବା ଗଣମାଧ୍ୟମ ହେଉ ସବୁବେଳେ ବିବାଦୀୟରେ ରହି ଆସନ୍ତି ବା ରହି ଆସୁଛନ୍ତି ମଧ୍ୟ? କ'ଣ ପାଇଁ ଏତେ ସାରା କଣ୍ଟ୍ରୋଭର୍ସି ରାନୀ ପଣ୍ଡାଙ୍କୁ ନେଇ? ରାନୀ ପଣ୍ଡାଙ୍କୁ ଆପଣ ଯଦି ଲକ୍ଷ୍ୟ କରିବେ ବା ରାନୀ ପଣ୍ଡାଙ୍କର ପୁରା ଟୋଟାଲ୍ ଲାଇଫ୍ ଦେଖିବେ, ଆପଣ ଜାଣିପାରିବେ ରାନୀ ପଣ୍ଡା ଜଣେ ଉଚ୍ଚକୋଟୀର କଳାକାର ବା ଉଚ୍ଚ କଳା ପ୍ରଦର୍ଶନ କରୁଥିବା ଜଣେ ମହିଳା। ବା ସେ ପ୍ରାୟତଃ ଡ୍ୟାନ୍ସ କ୍ଷେତ୍ରରେ ବା ଯେଉଁ ନାଚ ହୁଏ ଆମର, ଯାତ୍ରା ହେଉ କି ସିନେମା ଜଗତ ହେଉ, ଓଡ଼ିଆ କଥା କହୁଛି, ଆମ ଯାତ୍ରା, ଓଡ଼ିଆ ଯାତ୍ରା ହେଉ କି ଓଡ଼ିଆ ସିନେମା ଜଗତ ହେଉ ବା ଛୋଟ ଛୋଟ ସିରିଏଲ୍ ବା ଧାରାବାହିକ ହେଉ, ରାନୀ ପଣ୍ଡାଙ୍କର ଅଭିନୟ ଆପଣମାନେ କିଛି ନା କିଛି ଦେଖୁଥିବେ। ପ୍ରାୟତଃ ରାନୀ ପଣ୍ଡାଙ୍କ ଅଭିନୟ ବହୁତ ସାରା ଆସୁଛି, ଏବେ ଗଣମାଧ୍ୟମରେ ଆସୁଛି, ସମସ୍ତ ମାଧ୍ୟମରେ ଏବେ ସୋସିଆଲ ମିଡ଼ିଆରେ ଆସୁଛି। କିନ୍ତୁ ରାନୀ ପଣ୍ଡା କଣ୍ଟ୍ରୋଭର୍ସି ହେଇଯାଆନ୍ତି ସବୁ କ୍ଷେତ୍ରରେ। କିଛି ନା କିଛି ଇନସିଡେଣ୍ଟ ପାଇଁ ରାନୀ ପଣ୍ଡାକୁ ସେଥିରେ ଟଣାଯାଏ ବା ରାନୀ ପଣ୍ଡାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଖଡ଼ା ହୁଏ, ମାନେ ଠିଆ ହୁଏ। କ'ଣ ପାଇଁ? ରାନୀ ପଣ୍ଡାକୁ ବଦନାମ କରିବା ପାଇଁ ବା ରାନୀ ପଣ୍ଡାଙ୍କୁ ବଦନାମ କରିବାର ଯେଉଁ ଚକ୍ରାନ୍ତ, ଏହା ପ୍ରାୟତଃ ସେଇ ଖଣ୍ଡଗିରିରୁ ଷ୍ଟାର୍ଟ ହୋଇଛି, ଯାହାକି ଖଣ୍ଡଗିରି ମେଳା ବା ବହୁତ ବଡ଼ ମେଳା ଖଣ୍ଡଗିରି ଯାତ୍ରାରୁ ଷ୍ଟାର୍ଟ ହେଇଛି। ରାନୀ ପଣ୍ଡାକୁ ଚକ୍ରାନ୍ତ ଗୋଷ୍ଠୀମାନେ ବା ସେଇ କଳା ଜଗତର ଲୋକ ହୁଅନ୍ତୁ ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀମାନେ ରାନୀ ପଣ୍ଡାକୁ ସବୁବେଳେ ବିବାଦ ଭିତରକୁ ଠେଲି ଦେଇଥାନ୍ତି। ଦେଖନ୍ତୁ, ଆପଣମାନେ ବା ଆମମାନେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ରାନୀ ପଣ୍ଡା ଜଣେ ଉଚ୍ଚକୋଟୀର କଳାକାର ବା କଳା କ୍ଷେତ୍ରରେ ବହୁତ ଉଚ୍ଚକୋଟୀର ଡ୍ୟାନ୍ସର ମଧ୍ୟ ସେ। ତାଙ୍କ ଡ୍ୟାନ୍ସ ବା ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଥାଏ ବା ଲୋକମାନେ ତାଙ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି। ସେ କୌଣସି ମାଧ୍ୟମ ହୋଇଥାଉ, ସେ ଭିତରକୁ ଆମେ ଯିବାନି, କାରଣ କାହାର ଚରିତ୍ରକୁ କିଛି କ୍ଷତି ପହଞ୍ଚେଇଲା ଭଳି କାମ ବା କ୍ଷତି ପହଞ୍ଚାଇଲା ଭଳି କଥା ଆମେ କାହାକୁ କହୁନାହୁଁ। କାରଣ ଆମେ ଏଠି କଥା ହେଉଛେ ରାନୀ ପଣ୍ଡାଙ୍କ ବ୍ୟକ୍ତିତ୍ୱ ବିଷୟରେ। ତାଙ୍କର ଅନ୍ୟ କୌଣସି ପର୍ସନାଲ୍ ଲାଇଫ୍ ଥାଇପାରେ ବା ଅନ୍ୟ କୌଣସି ତାଙ୍କର ଜୀବନ କାହାଣୀ ଥାଇପାରେ, ତା ଭିତରକୁ ଆମେ ଯିବା ନାହିଁ। କିନ୍ତୁ ଆମେ କଥା ହେବା ରାନୀ ପଣ୍ଡାଙ୍କ ବିଷୟରେ, ଯିଏକି କଳା ଜଗତର ଜଣେ ନିଷ୍ଣୁର ଅନ୍ୟତମ କଳାକାର। ତାଙ୍କ କଳାରେ ବହୁତ କିଛି ଯାଦୁ ଆପଣମାନେ ଖଣ୍ଡଗିରି ହେଉ କିମ୍ବା ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। କିନ୍ତୁ ରାନୀ ପଣ୍ଡାକୁ କଣ୍ଟ୍ରୋଭର୍ସିକୁ ପେଲି ଦେବା ପାଇଁ କିଛି ଗୋଟେ ଚକ୍ରାନ୍ତ ଗୋଷ୍ଠୀ। ଚକ୍ରାନ୍ତ ଗୋଷ୍ଠୀ କିଏ? ରାନୀ ପଣ୍ଡାଙ୍କ ସେଇ କଳା ଜଗତର ଲୋକମାନେ ନା ଦର୍ଶକମାନେ? କିଏ ରାନୀ ପଣ୍ଡାକୁ କଣ୍ଟ୍ରୋଭର୍ସିକୁ ପେଲି ଦେଉଛି? ସବୁ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ରାନୀ ପଣ୍ଡାକୁ ସବୁ କ୍ଷେତ୍ରରେ କଣ୍ଟ୍ରୋଭର୍ସିକୁ ଟାଣି ଆଣିଥାଏ ମିଡ଼ିଆ ଜଗତ। ଆମେ ମିଡ଼ିଆର ବି କୌଣସି ଦୋଷ ଦେଉନାହୁଁ, କାରଣ ଯାହା କିଛି ହୁଏ ମିଡ଼ିଆ ଲୋକଲୋଚନକୁ ଆଣିବାରେ ଗୋଟେ ମାଧ୍ୟମ, ଆଉ ଲୋକଲୋଚନକୁ ଆଣିଥାଏ ମଧ୍ୟ। ସେଥିରୁ ଆମେ କିଛି ଖରାପ ବାହାର କରୁ ଆଉ କିଛି ଭଲ ବାହାର କରୁ। ଆଜି ରାନୀ ପଣ୍ଡାକୁ ବଦନାମ କରିଦିଆଯାଇଛି ବା ଯେକୌଣସି ସ୍ଥାନରେ ଆପଣ ଦେଖିବେ ରାନୀ ପଣ୍ଡାର କିଛି ଗୋଟେ ଭଲ କଥା ଆପଣ ଶୁଣିବାକୁ ପାଇବେନି। ବିଭିନ୍ନ ପ୍ରକାର କଥା ରାନୀ ପଣ୍ଡା ବିଷୟରେ କୁହାଯାଏ। କିନ୍ତୁ ରାନୀ ପଣ୍ଡା କେବଳ ଖରାପ ଲୋକ ନୁହନ୍ତି। ଗୋଟେ ମଣିଷ କେବଳ ଗୋଟେ ଖରାପ ହୋଇନଥାଏ, ତା ଭିତରେ କିଛି ନା କିଛି ଭଲ ଗୁଣ ଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ରାନୀ ପଣ୍ଡା ଯେତିକି ଆମର ଦେଖନ୍ତୁ କୋଭିଡ଼ ସମୟରେ ହେଉ ବା ଏବେ ବି କୋଭିଡ଼ ସମୟରେ ହେଉ ବା ତା ଆଗରୁ ରାନୀ ପଣ୍ଡା ଯେତିକି ଦାନ କରନ୍ତି ବା ଲୋକମାନଙ୍କୁ ଯେତିକି ସାହାଯ୍ୟ କରନ୍ତି, ପ୍ରାୟ ଆପଣ ଆଜିକାଲି ନେତା ମନ୍ତ୍ରୀ ବା ବଡ଼ ବଡ଼ ବାବୁମାନେ ସେତିକି ଦାନ କରନ୍ତିନି।
ନେତା ମନ୍ତ୍ରୀ ବଡ଼ ବଡ଼ ମାନେ ଦାନ କରନ୍ତି କେଉଁଠି ନା ଅର୍ଚ୍ଚନା ପାଦ ତଳେ, ଯେଉଁଟା ଆମମାନଙ୍କର ପଇସା। କିନ୍ତୁ ରାନୀ ପଣ୍ଡା ତାଙ୍କ ସ୍ୱ ଇଚ୍ଛାରେ ସ୍ୱହସ୍ତରେ ସମସ୍ତଙ୍କୁ, ମାନେ ଯେକୌଣସି ଗରିବ ହେଉ ବା ଯେକୌଣସି ଦୁଃଖୀ ଲୋକଙ୍କୁ ହଉ, ରାନୀ ପଣ୍ଡା ତାଙ୍କ ହିସାବରେ, ତାଙ୍କ ସାମର୍ଥ୍ୟ ହିସାବରେ ସେ ସାହାଯ୍ୟର ହାତ ବଢ଼େଇଥାନ୍ତି। ଏଇଟା ତାଙ୍କର ବହୁତ ବଡ଼ ଗୁଣ ଆଉ ବଡ଼ ବଡ଼ ମହାନତା ମଧ୍ୟ। ଦେଖିବେ, କୌଣସି ଅନ୍ୟ କଳାକାର ଅଛନ୍ତି, ସମସ୍ତେ ପ୍ରାୟତଃ ଦାନ ଧର୍ମ କରନ୍ତି, କିନ୍ତୁ ରାନୀ ପଣ୍ଡା ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଦାନ ଧର୍ମକୁ ନେଇକି। ତାଙ୍କ ଭିତରେ ବହୁତ ଭଲ ଗୁଣ ଆଉ ତାଙ୍କ ପଛରେ ବି ଅନେକ ଭଲ ଗୁଣ ଅଛି। ଯାହା ଦେଖିବେ, ରାନୀ ପଣ୍ଡା ହେଉ, ଆମର ବୃଦ୍ଧାଶ୍ରମକୁ ଯିବା ହେଉ, ମୋ ଯେଉଁ ବୃଦ୍ଧା ବୁଢ଼ା ବୁଢ଼ୀମାନେ ଅଛନ୍ତି ତାଙ୍କ ପାଇଁ ତାଙ୍କ ଉପାର୍ଜିତ ଅର୍ଥରୁ କିଛି ଦାନ କରିବା ହେଉ, ତାଙ୍କ ଭଲ ଚିନ୍ତା କରିବା ହେଉ, ଏହା ରାନୀ ପଣ୍ଡା ସବୁ ସମୟରେ କରି ଆସିଥାନ୍ତି। କିଛି ଗଣମାଧ୍ୟମରେ ଆସେ ଆଉ କିଛି ଲୁଚିଯାଏ। କିନ୍ତୁ ରାନୀ ପଣ୍ଡାକୁ ବଦନାମ କରିବା ପାଇଁ ଅନେକ ଚକ୍ରାନ୍ତ ଗୋଷ୍ଠୀ ଯାହାକି କାମ କରୁଛନ୍ତି କି ରାନୀ ପଣ୍ଡା କିପରି ବଦନାମ ହେଲେ ଏମାନେ ଖୁସିରେ ପାଇବେ। ଜଣା ନାହିଁ ସେ ଖୁସି କ'ଣ, ଅନ୍ୟମାନେ ଯେଉଁ ଖୁସି ପାଆନ୍ତି। କିନ୍ତୁ ରାନୀ ପଣ୍ଡାକୁ ବଦନାମ କରିବା ପାଇଁ ଚକ୍ରାନ୍ତ ଗୋଷ୍ଠୀ ସବୁ ସମୟରେ ଲାଗିଯାଇଥାନ୍ତି। କାହିଁକି ରାନୀ ପଣ୍ଡା ଏମିତି କ'ଣ କରି ପକେଇଲେ ଯେଉଁଟାକି ଆପଣମାନଙ୍କ ପାଇଁ ଏହା ବଡ଼ ଦୁଃଖ ଆଣିଦେଉଛି, ବା କ'ଣ ଏମିତି ରାନୀ ପଣ୍ଡା କରୁଛନ୍ତି ଯାହା ପାଇଁ ଆପଣମାନେ ସବୁବେଳେ ରାନୀ ପଣ୍ଡା ଚର୍ଚ୍ଚାରେ ରହୁଛନ୍ତି? ଦେଖନ୍ତୁ, ଆମେ ଯେଉଁ ରାନୀ ପଣ୍ଡାକୁ ନେଇ କହୁଛେ କି ରାନୀ ପଣ୍ଡା ଏମିତି ଗାଳି ଦେଲେ ବା କୌଣସି ମନ୍ତବ୍ୟ ଦେଲେ, ଏ ଜଣେ ଦେଖନ୍ତୁ, ଗୋଟେ ମଣିଷ ତା ଲାଇଫରେ ବା ତା ଜୀବନଶୈଳୀରେ ଯଦି ଅଧିକ ଅଧିକ ରାଗିଯାଏ ବା ଅଧିକ କିଛି ମର୍ମାହତ ହୁଏ, ସେ ଏପରି କରିଥାଏ। ତାଙ୍କୁ ସବୁ ସମୟରେ ବିବାଦକୁ ଟାଣି ଆଣିବା କେତେ ଦୂର ଠିକ୍ ଆପଣମାନେ ଚିନ୍ତା କରିବେ। ବା ଯେକୌଣସି ବିବାଦ ହେଉ, ସେ ଯାତ୍ରାରେ ହେଉ ବା କେଉଁ ଡ୍ୟାନ୍ସରେ ହେଉ, ଏମିତି ଡ୍ୟାନ୍ସ କଲା ମାନେ ରାନୀ ପଣ୍ଡା ତାକୁ ଶିଖେଇଛି ବା ରାନୀ ପଣ୍ଡା ଏ କରିଛି, ଏସବୁ ମ୍ୟାଟରକୁ ନେଇକି ରାନୀ ପଣ୍ଡାକୁ ସବୁ କ୍ଷେତ୍ରରେ ସବୁଥିରେ ଟାଣି ଆଣିବା ଏହା କେତେ ଦୂର ଠିକ୍ ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ରାନୀ ପଣ୍ଡା ତାଙ୍କର ଡ୍ୟାନ୍ସ କରନ୍ତି ବା ଯେକୌଣସି ତାଙ୍କ କାର୍ଯ୍ୟ କଳା ନିପୁଣ କଳା ପ୍ରଦର୍ଶନ କରନ୍ତି, ସେଇଟା ତାଙ୍କର ମ୍ୟାଟର, ସେ କଳା ପ୍ରଦର୍ଶନ କରିବେ। କିନ୍ତୁ ତାଙ୍କୁ ସବୁବେଳେ ବିବାଦକୁ ଟାଣି ଆଣିବା ଏହା ହେଉଛି ଆମ ଜନସାଧାରଣଙ୍କ ମ୍ୟାଟର। ସବୁବେଳେ କାହିଁ ଜଣେ କଳାକାରକୁ ବା କଳା ପ୍ରଦର୍ଶନ କରୁଥିବା ବା ଡ୍ୟାନ୍ସ ପ୍ରଦର୍ଶନ କରୁଥିବା ଜଣେ ମହିଳାଙ୍କୁ ଏମିତି ବିବାଦକୁ ଟାଣି ଆଣିବା ଏହା କେତେ ଦୂର ଠିକ୍? ଦେଖନ୍ତୁ, ଆମେ ଯେଉଁ କହୁଛେ ରାନୀ ପଣ୍ଡା ଯେଉଁ କିଛି ଅଶ୍ଳୀଳତା ବା ଅଶ୍ଳୀଳ ଲଗ୍ନ ନାଚ କରୁଛନ୍ତି, ତା ଦେଖନ୍ତୁ, ରାନୀ ପଣ୍ଡା ତ ଆପଣଙ୍କ ଆଗରେ କରୁଛନ୍ତି, କିନ୍ତୁ ଆପଣଙ୍କ ପଛପଟେ ଅନେକ କୌଣସି ଭଦ୍ର ବ୍ୟକ୍ତି ଅଛନ୍ତି ଯେଉଁମାନେ ଏସବୁ କାମରେ ଲିପ୍ତ ଅଛନ୍ତି। ଆପଣମାନେ ଏହାର ବେଷ୍ଟ ଏକ୍ଜାମ୍ପଲ୍ ଅର୍ଚ୍ଚନା କେସ୍ରୁ ପାଇପାରିବେ, ଯେଉଁଠି ଆମ ନେତା ମନ୍ତ୍ରୀ ବଡ଼ ବାବୁମାନେ ଦେଖିବେ ପ୍ରଚାରରେ ତାଙ୍କ ପାଖାପାଖି ଅନେକ ମହିଳା ଥାଆନ୍ତି, କିନ୍ତୁ ଆମ ନେତା ମନ୍ତ୍ରୀମାନେ ଏଠି ଅର୍ଚ୍ଚନା ନାଗ ପାଦ ତଳେ କୋଟି କୋଟି ଟଙ୍କାର ଧନ ଫୋପାଡ଼ି ଦିଅନ୍ତି। କ'ଣ ପାଇଁ? କ୍ଷଣିକ ସୁଖ ପାଇଁ। କାହିଁକି ରାନୀ ପଣ୍ଡାକୁ ନେଇ ଏତେ ଚର୍ଚ୍ଚା? ଏମାନେ କାହିଁ ଚର୍ଚ୍ଚାର ବିଷୟବସ୍ତୁ ନୁହନ୍ତି କି? ଯେଉଁ ନେତା ମନ୍ତ୍ରୀ ବଡ଼ ବଡ଼ ବାବୁମାନେ ରାନୀ ପଣ୍ଡା ଅର୍ଚ୍ଚନା ନାୟକ ସହିତ ବା କେଳେଙ୍କାରୀ ସହିତ ଜଡ଼ିତ ଥିଲେ, ସେମାନେ କ'ଣ ଚର୍ଚ୍ଚାର ବିଷୟବସ୍ତୁ ନୁହନ୍ତି କି? ସେ ଆମମାନଙ୍କ ଟିକସ ପଇସା ହେଉ ବା ସେ ଆମମାନଙ୍କର ଉପାର୍ଜିତ ପଇସା ହେଉ, ଯେଉଁ ନେତା ମନ୍ତ୍ରୀମାନେ ଅର୍ଚ୍ଚନା ନାୟକ ପାଦ ତଳେ କୋଟି କୋଟି ଟଙ୍କା ଫୋପାଡ଼ି ଦିଅନ୍ତି, ସେତେବେଳେ ଆମେ ଚିନ୍ତା କରେନି କି କ'ଣ ଚାଲିଛି। କିନ୍ତୁ ରାନୀ ପଣ୍ଡାଙ୍କର କୌଣସି ଡ୍ୟାନ୍ସ ହେଉ ବା କୌଣସି ମନ୍ତବ୍ୟ ହେଉ, ତାକୁ ନେଇ ଆମେ ବହୁତ ଚର୍ଚ୍ଚା କରେ। କିନ୍ତୁ ଏସବୁ ମ୍ୟାଟରକୁ ଆମେମାନେ ଦୂରେଇ ରୁହେ ବା ଆମ ଚାରିପଟ ଚତୁଃପାର୍ଶ୍ୱରେ ଘଟୁଥିବା ଅନେକ ଅନେକ ମ୍ୟାଟରକୁ ନେଇ ଆମେ ସବୁବେଳେ ଦୂରେଇ ରୁହେ। କିନ୍ତୁ ରାନୀ ପଣ୍ଡାକୁ ନେଇ ଅନେକ ସମୟରେ ଅନେକ ଚର୍ଚ୍ଚା କରେ, ଯାହାକି ସମାଜ ପାଇଁ ବା ଆମମାନଙ୍କ ପାଇଁ ବା ଆମ ଆଗାମୀ ପିଢ଼ି ପାଇଁ। ଆମେ ତାଙ୍କ ପାଇଁ ରାନୀ ପଣ୍ଡାଙ୍କ ବିରୁଦ୍ଧରେ ବା ରାନୀ ପଣ୍ଡାଙ୍କ ବିଷୟରେ ଯେଉଁ ମନ୍ତବ୍ୟ ଦିଏ, ତା କ'ଣ ପ୍ରଭାବ ପକାଏ? ସତରେ କ'ଣ ଆଗାମୀ ପିଢ଼ି ଜାଣିବ ଯେ ରାନୀ ପଣ୍ଡା ଖରାପ ବୋଲି ନା ରାନୀ ପଣ୍ଡା ଏମିତି ବିବାଦୀୟ ବୋଲି? କାହିଁ ରାନୀ ପଣ୍ଡାକୁ ନେଇ ଏତେ ସାରା ଚର୍ଚ୍ଚା ହୁଏ? ଅନ୍ୟ ସବୁ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି। ଆପଣ ଦେଖନ୍ତୁ ତ ଆମ ଓଡ଼ିଆ ସିନେମା ହେଉ, ଓଡ଼ିଆ ଯାତ୍ରା ଜଗତ ହେଉ, ଏମିତି ହଲିଉଡ଼, ବଲିଉଡ଼, ଓଲିଉଡ଼ ଅନେକ ଜଗତ ଅଛି, ଯେଉଁଠିକି ଏସବୁ କାମ ଦିନ ଧଡ଼କରେ ଚାଲେ, ମାନେ ଦିନରେ ବି ସବୁ କାମ ଚାଲେ। ଆପଣ ଆମ ହିନ୍ଦୀ ସିନେମା ଦେଖନ୍ତୁ, ଏସବୁ ଆଜିର ମ୍ୟାଟର ବା ଏଇ ଯେଉଁ ସବୁ କାର୍ଯ୍ୟକଳାପ ବା ଏସବୁ ପୁରା ଦିନ ଦ୍ୱିପହରରେ ସେ ସେଠି ସବୁ ଚାଲେ।
ବା ସୁଟିଂ କରାଯାଏ, ବିଭିନ୍ନ କଣ୍ଟ୍ରୋଭର୍ସି ଆପଣମାନେ ଦେଖୁଥିବେ। କିନ୍ତୁ ତାକୁ ଆପଣମାନେ ପରିବାର ସହିତ ଦେଖିପାରୁଛନ୍ତି, ସେମିତିଆ ପିକ୍ଚରକୁ ଆପଣ ପରିବାର ସହିତ ଦେଖିପାରୁଛନ୍ତି। କିନ୍ତୁ ରାନୀ ପଣ୍ଡା ଯଦି ଯାତ୍ରା ମଞ୍ଚରେ ଡ୍ୟାନ୍ସ କରିଦେଲେ ବା ରାନୀ ପଣ୍ଡା ଯାତ୍ରା ମଞ୍ଚରେ ଯାତ୍ରା କଲେ ଆପଣମାନେ ଦେଖିବେନି ବା ଆମ ଜନସାଧାରଣମାନେ ଦେଖିବେନି, ଏମିତି କିଛି ନା କିଛି ମନ୍ତବ୍ୟ ଲୋକମାନେ ସବୁ ଦେଇଥାନ୍ତି। କିନ୍ତୁ ରାନୀ ପଣ୍ଡାଙ୍କୁ ଜଣେ ଉଚ୍ଚକୋଟୀର କଳାକାର ହିସାବରେ ବହୁତ ଭଲ, ବହୁତ ଭଲ ଉଚ୍ଚକୋଟୀର କଳାକାର। ତାଙ୍କ ପରି କଳାକାର ଓଡ଼ିଶା ଜଗତରେ ବି ଅଛନ୍ତି। ଭଲ ଡ୍ୟାନ୍ସର ମଧ୍ୟ ସେ। ଆଉ ରାନୀ ପଣ୍ଡା ଅନେକ ଧର୍ମ କର୍ମ ବା ଭଲ କିଛି କାମରେ ତାଙ୍କର ଉପାର୍ଜିତ ଧନକୁ ବିନିଯୋଗ କରିଥାନ୍ତି ବା ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ସେ ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ହେଇଥାନ୍ତୁ, କ'ଣ ହେଇଥାଇ ପାରିଥାନ୍ତୁ, ସେଇଟା ଅଲଗା ମ୍ୟାଟର୍ ରୁହେ। କିନ୍ତୁ ଆମେ ସବୁ ରାନୀ ପଣ୍ଡାକୁ ନେଇ ଆମେମାନେ ଯେତିକି ରାନୀ ପଣ୍ଡାକୁ ନେଇ କଣ୍ଟ୍ରୋଭର୍ସି ଖଡ଼ା କରେ ବା କଣ୍ଟ୍ରୋଭର୍ସି ଠିଆ ହେଇଯାଏ, ତାହା ସବୁ କରିବା ଉଚିତ ନୁହେଁ। ସେ ଜଣେ କଳାକାର, ତାଙ୍କୁ କଳାକାର ହିସାବରେ ରହିବାକୁ ଦିଆଯାଉ ଆଉ ଯେମିତି ଚାଲିଛି ଚାଲିବାକୁ ଦିଆଯାଉ। ରହୁଛୁ, ନମସ୍କାର। ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟକୁ ସମ୍ମାନ ଦେଇ ଶିଖନ୍ତୁ, ଅନ୍ୟକୁ ଭଲ ପାଇବା ଦେଇ ଶିଖନ୍ତୁ। ଦେଖିବେ ସମୟଟି ବହୁତ ଭଲରେ ଯିବ।